ହାଇ ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଗୋଟେ ସୁନ୍ଦର ହିଡନ୍ ପ୍ଲେସ୍, ଯାହାକି ରିଲ୍ସ ପିଲାଙ୍କ ପାଇଁ। ଆପଣମାନେ ସେ ଜାଗା ଦେଖିଲେ ନିହାତି ଭାବରେ ପସନ୍ଦ କରିବେ ବୋଲି ମୁଁ ମନେ କରୁଛି। ଆପଣମାନେ କୌଣସି ଭିଡ଼ିଓରେ ବି ଭଲ ପାଇବା ଆଉ ସପୋର୍ଟ କରୁନାହାନ୍ତି, ତେଣୁ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ସପୋର୍ଟ କରିବେ, କାରଣ ଆପଣ ସପୋର୍ଟ କରୁନାହାନ୍ତି ବୋଲି ଭଲ ଭଲ ଭିଡ଼ିଓ ମୁଁ ଆଣିପାରୁନାହିଁ। ଆଉ କାହିଁ ଲେଟ୍ କରିବା, ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋଟେ ବଢ଼ିଆ ସୁନ୍ଦର ଲୋକେସନରେ। ଇଭିନିଂ ପାଇଁ ଏ ଜାଗା ବହୁତ ବେଶୀ କରି ରିଲ୍ସ ପିଲା ପାଇଁ ଏ ଜାଗା ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ ଜାଗା କେତେ ସୁନ୍ଦର ଲାଗୁଛି। ଏପଟକୁ ଦେଖିପାରୁଥିବେ ଜାଗା କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ଜାଗା କେତେ ସୁନ୍ଦର ଲାଗୁଛି। ଏ 4ଟା ବେଳ ଟାଇମ୍ରେ ଏ ଜାଗା ବହୁତ ସୁନ୍ଦର ଲାଗେ। ରିଲ୍ସ ଆଉ ଭିଡ଼ିଓ କରିବା ପାଇଁ ଏ ଜାଗା ବହୁତ ସୁନ୍ଦର ଅଟେ। ଆପଣ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା ପୁରା ଭିଉ ଦେଖାଉଛି, ନଜାରା ଦେଖାଉଛି, ଆଉ କେମିତି ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ପୁରା ପାଖକୁ ପୁରା ଭିଉ ଦେଖାଉଛି, ଦେଖିପାରୁଥିବେ। ସେପଟେ ଗୋଟେ ବହୁତ ସୁନ୍ଦର ଜାଗା ବି ଆଗରେ ଅଛି, ଆପଣଙ୍କୁ ଯାଇକି ଏବେ ଦେଖେଇବୁ। ଆଗେ ଏଇ ଜାଗା ଟିକେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନିହାତି ଆପଣମାନେ ଏଇ ଜାଗାକୁ ଆସନ୍ତୁ, ରିଲ୍ସ କରିବା ପାଇଁ ବହୁତ ସୁନ୍ଦର ଜାଗା ଅଟେ। ସେ ଏପଟେ ତ ଏପଟ ଗଡ଼ିଆରେ କମ୍ ପାଣି ଅଛି, ଏପଟ ଗଡ଼ିଆରେ ତ ତାଠୁ ଅଧିକ ପାଣି ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ସେପଟେ ଗୋଟେ ଗଛ ଅଛି, ପୁରା ଲୋକେସନ୍ ପୁରା ନିଆରା କରିଦେଉଛି, ପୁରା ସୁନ୍ଦର କରିଦେଉଛି। ଆପଣ ଦେଖିପାରୁଥିବେ ସନସେଟ୍ର ଭ୍ୟୁ ଏ ଜାଗାକୁ ଆହୁରି ସୁନ୍ଦର କରୁଛି। ଆପଣମାନେ ଏହି ଜାଗାରେ ରିଲ୍ସ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଥରେ ଜାଗାକୁ ଆସିଲେ ଆପଣ ଏ 4ଟା ବେଳ ଟାଇମ୍ରେ ଏଇଠି ବସିବ, କେତେ ସୁନ୍ଦର ଲାଗିବ ଆପଣମାନେ ଜାଣିପାରିବେନି। ଥରେ ଏ ଜାଗା ଉପରକୁ ଆସନ୍ତୁ, ତାପରେ ଜାଣିବେ। ୟା ପରେ ନେକ୍ସଟ ସେ ମହରମ ଖାନଦାନ ଜାଗା ଆପଣମାନଙ୍କୁ ଦେଖେଇବି। ସେ ଜାଗା ବି ୟାଠୁ ବହୁତ ଅତି ସୁନ୍ଦର। ସେ ଜାଗା ତ ବହୁତ ସୁନ୍ଦର, ସେ ଜାଗା ବି ବହୁତ ସୁନ୍ଦର। ଚାଲନ୍ତୁ, ଆଉ ଲେଟ୍ ନ କରି ସେ ଜାଗାକୁ ବି ଯିବା। ସେ ଜାଗା କେତେ ସୁନ୍ଦର ତାକୁ ବି ଦେଖେଇବା, ତାର ବି ଉପଭୋଗ କରିବା ସେ ଜାଗାର ସୁନ୍ଦରତାକୁ। ଚାଲ, let's go. ଆପଣମାନେ ଦେଖିପାରୁଥିବେ ଆମେ ଏତିକି ପିଲା ଆସିଛୁ ଏଇଠିକି। ସେ ଦେଖିପାରୁଥିବେ, ହା କର ରେ। ୟା ନାଁ ହେଉଛି ଶଙ୍କର, ହାଇ କର। ପଛରେ ଅଛି ଗୋଟେ ପିଲା, ତା ନାଁ ହେଉଛି ଜଗା କୁମାର। ସେ ବି ଏସବୁ ରିଲ୍ସ ପିଲା। ଏଠି ରିଲ୍ସ ବହୁତ ବଢ଼ିଆ ଆସୁଛି ତ, ସେଥିପାଇଁ ସେମାନେ ରିଲ୍ସ କରିବାକୁ ଆସିଛନ୍ତି। ଚାଲ, ନେକ୍ସଟ ଜାଗା ଦେଖିବା, ଚାଲ। ଯେଉଁ ନେକ୍ସଟ ଜାଗା କହୁଥିଲେ, ଏଇଟା ହେଉଛି ସେ ନେକ୍ସଟ ଜାଗା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବ୍ୟାକ୍ ସାଇଡ଼୍ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଏଠି ଏମିତି ସବୁ ଯେଉଁ ପାଚେରୀ ହେଇଛି, ପାଚେରୀ ଯେଉଁ ଚିତ୍ର ହେଇଛି, ଏଠି ରିଲ୍ସ କଲେ ଆହୁରି ବି ସୁନ୍ଦର ଲାଗିବ। ଆପଣମାନେ ଥରେ ଏଇ ଜାଗା ଉପରକୁ ଆସନ୍ତୁ, ନିହାତି ଭାବରେ ଭଲ ଲାଗିବ। ଏପଟ ସାଇଡ଼୍ ବି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଏ ଜାଗା, ପୁରା ମନୋହର ଦୃଶ୍ୟ। ଆମର ଟୋକାମାନେ ସବୁ ଗୋଟେ ରିଲ୍ସ କରୁଛନ୍ତି, ସେମାନଙ୍କୁ ବି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏମାନେ ସବୁ ରିଲ୍ସ କରିବା ପାଇଁ ଗୀତ ବାଛୁଛନ୍ତି, କେଉଁ ରିଲ୍ସରେ କରିବେ ଗୀତ ଚୁଜ୍ କରିଛନ୍ତି ସେମାନେ। ଗୋଟେ କେତେ ସୁନ୍ଦର ଲାଗୁଛି, ଆପଣ ନିହାତି ଭାବରେ ଜାଣିପାରୁଥିବେ। ଆଉ ଚାଲ, ବ୍ୟାକ୍ ଭ୍ୟୁର ପୁରା ଭ୍ୟୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇ ଜାଗାଟା ତ ବହୁତ ସୁନ୍ଦର। ଏଠି ଗୋଟେ ଘର ତିଆରି ହେଉଛି, ସେଠି ଦେଖିପାରୁଥିବେ। ଏଇଟା ସେ ଘର ଏବେ ତିଆରି ହେଉଛି। ସେ ଘର ତିଆରି ହେଲେ ଆହୁରି ବି ସୁନ୍ଦର ଲାଗିବ।
ଜାଗା ମାନେ ପୁରା ବୋବାଲ ବୋବାଲ ଭ୍ୟୁ। ଫୁଲ ଆଣିଥିବା ତ ଫୁଲ ଗଳିଗଲାଣି, ଦେଖିପାରୁଥିବେ ବାଇକ୍ରୁ। ଏପଟେ ଯେଉଁ ମହରମ ଖାନଦାନ ଯେଉଁ ଭ୍ୟୁଟା ସେପଟ ସାଇଡ଼୍ରେ, ସେଇଟା ପୁରା ମସ୍ତ ଲାଗୁଛି। ତା ସାଙ୍ଗକୁ ଏ ସନସେଟ୍ ଆଉ ସେ ଟାୱାର ପଏଣ୍ଟ ପୁରା ଝାକାସ୍ ଫୁଲ୍ ବୋବାଲ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆପଣମାନେ ଦେଖିପାରୁଥିବେ, ଇଏ ବି ଗୋଟେ ସୁନ୍ଦର ଜାଗା, ପୁରା ଗଛରେ ଖାଲି ଶାଳୁଆ ଗଛରେ ଏ ଗଛ ପୁରା ମସ୍ତ ଦେଖୁଥିବେ। ପୁରା ଜଙ୍ଗଲ ଜାଗା, ପୁରା ବଢ଼ିଆ ଜାଗା। ଏଠିକି ବି ଆପଣମାନେ ଆସନ୍ତୁ, ରିଲ୍ସ କରନ୍ତୁ। ସୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।